ଧର୍ମେନ୍ଦ୍ର ବନାମ ବବି, ସମ୍ବଲପୁରରେ ଏଥର ହେବ ହେଭିୱେଟ ଲଢେଇ, କିଏ ମାରିବ ବାଜି? ସମ୍ବଲପୁର ଲୋକସଭା ଆସନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଢେର ଚର୍ଚ୍ଚା। ଏହି ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ବିଜେଡି ପ୍ରଣବ ପ୍ରକାଶଙ୍କୁ ତାଙ୍କ ବିରୁଦ୍ଧରେ ଉତାରିବା କଥା ଉଡ଼ିଲାଣି। ମୁଖ୍ୟମନ୍ତ୍ରୀ ସୁଯୋଗ ଦେଲେ ଲଢ଼ିବେ ବୋଲି ପ୍ରଣବ ସ୍ପଷ୍ଟ କରିବା ପରେ ପଶ୍ଚିମ ଓଡ଼ିଶା ରାଜନୀତିରେ ଏବେ ହଲଚଲ। ସମ୍ବଲପୁର ଏଥର ହେଭିୱେଟ ଲଢେଇ ହେବ। ଲଢେଇରେ ଧର୍ମେନ୍ଦ୍ର ଭର୍ସେସ୍ ପ୍ରଣବ ପ୍ରକାଶ ହେବ ବୋଲି ଚାଲିଲାଣି ଚର୍ଚ୍ଚା। ସମ୍ବଲପୁର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏଥିରେ ଏଣ୍ଟ୍ରି ମାରିଛନ୍ତି ବିଜେଡି ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଅର୍ଥାତ୍ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ପ୍ରଣବ ବିଜେଡି ପ୍ରାର୍ଥୀ ହୋଇପାରନ୍ତି। ମୁଖ୍ୟମନ୍ତ୍ରୀ ଚାହିଁଲେ ମୁଁ ଲଢ଼ିବି ବୋଲି ପ୍ରଣବ ପ୍ରକାଶ ସାମ୍ବାଦିକଙ୍କୁ କହିବା ପରେ ପଶ୍ଚିମ ଓଡ଼ିଶା ରାଜନୀତିରେ ହଲଚଲ ଖେଳିଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରକୁ ଘନ ଘନ ଗସ୍ତ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏପଟେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ବିଜେଡି ପର୍ଯ୍ୟବେକ୍ଷକ ଥିବାବେଳେ ଜିଲ୍ଲାକୁ ତୁଫାନି ଗସ୍ତ କରୁଛନ୍ତି। ତେଣୁ ଧର୍ମେନ୍ଦ୍ର ବନାମ ପ୍ରଣବ ହେଲେ ସମ୍ବଲପୁର ଭୋଟର ଏଥର ବିଗ୍ ଫାଇଟ୍ ଦେଖିବାକୁ ପାଇବେ ବୋଲି ଏବେଠୁ ଆକଳନ ହେଲାଣି। ବିଜେଡିର ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଆଉ ପାଦେ ଆଗକୁ ଯାଇ କହିଛନ୍ତି, ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହେଲେ 7ରୁ 7 ଆସନ ଆମର। ପ୍ରଣବ ପ୍ରକାଶ ଦାସ ଜଣେ ଦକ୍ଷ ସଂଗଠକ। ସେ ସବୁବେଳେ ନିଜ ସଂଗଠନ ସଜାଡ଼ିବାରେ ରାଜି ଥାଆନ୍ତି ଏବଂ ନିଜ ସଂଗଠନକୁ ମଧ୍ୟ ସବୁବେଳେ ଠିକ୍ ଭାବେ ସଜାଡ଼ିଥାନ୍ତି। ତେବେ ସମ୍ବଲପୁର ଲୋକସଭା କଥା ଯଦି ଆମେ କହିବା, ବିଜେଡିରେ ପ୍ରଣବ ପ୍ରକାଶ ଦାସ ଲଢ଼ିବା ଚର୍ଚ୍ଚା ସାମ୍ନାକୁ ଆସିବା ବିଜେପି ବିଧାୟକ ନାଉରୀ ନାୟକ ଏହାକୁ ସମାଲୋଚନା କରିଛନ୍ତି। ସିଧା ସିଧା ରୋହିତ ପୂଜାରୀଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ରୋହିତ ସମ୍ବଲପୁର ଲୋକସଭା ଆସନରେ ଅହଙ୍କାର ରୂପକ ଏକ ମଣିଷ ବୋଲି ସେ ସିଧାସଳଖ ତାଙ୍କୁ କହିଛନ୍ତି। ରୋହିତ ପୂଜାରୀଙ୍କ କଥାକୁ ସେ ହସିକି ମଧ୍ୟ ଉଡ଼ାଇ ଦେଇଛନ୍ତି। ଦଳରେ ନିଜର ଚାହିଦା ବଢ଼ାଇବା ସହ ଚର୍ଚ୍ଚାକୁ ଆସିବାକୁ ରୋହିତ ଏପରି ମନ୍ତବ୍ୟ ଦେଇଥିବା କହିଛନ୍ତି ବିଜେପି ବିଧାୟକ ନାଉରୀ ନାୟକ। 2019ରେ ସମ୍ବଲପୁର ଲୋକସଭା ଆସନ ଦଖଲ କରିଥିଲା ବିଜେପି। ତେଣୁ 2024ରେ ସମ୍ବଲପୁରରେ ବିଜେପି ପୁଣି ବିଜୟ ବାନା ଉଡ଼ାଇବାକୁ ଚାହୁଁଥିବା ବେଳେ ଏଥିରେ ବ୍ରେକ୍ ଲଗାଇ ଏହି ଆସନକୁ କବ୍ଜା କରିବା ଲକ୍ଷ୍ୟ ରଖିଛି ବିଜେଡି। ସେ ଯାହା ବି ହେଉନା କାହିଁକି, ଏଥର ସମ୍ବଲପୁର ଲୋକସଭା ଦେଖିବ ବିଗ୍ ଫାଇଟ୍। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିବାବେଳେ ବିଜେଡିରୁ ସଂଗଠକ ସମ୍ପାଦକ ବିଜେଡିର ପ୍ରଣବ ପ୍ରକାଶ ଦାସ ତାଙ୍କୁ ଟକ୍କର ଦେଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା ସମ୍ବଲପୁରବାସୀ କାହାକୁ ଗ୍ରହଣ କରୁଛନ୍ତି। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ତାଳଧ୍ୱଜ ଲାଇଭ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।